ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ହେବ। ଶୁଣନ୍ତୁ, ସରକାର ଯିଏ କ୍ଷମତାରେ ରହିବେ ସେ ତାଙ୍କର ମର୍ଜିରେ ତାଙ୍କର ବିଶ୍ୱସ୍ତ ଅଫିସରମାନଙ୍କୁ ବା ବିଶ୍ୱାସ ଭାଜନ ହେଉଥିବା ଅଫିସରମାନଙ୍କୁ ହିଁ କାମ କରିବେ ଆଜ୍ଞା। ବିଜୁ ଜନତା ଦଳ ସରକାର ଥିଲାବେଳେ ସେ ପାଣ୍ଡିଆନ, ମାଥିବାତନ, ବିଭିନ୍ନ କ୍ରିଷ୍ଣା, ଅନ୍ୟ ଅଫିସରମାନଙ୍କୁ ସେମାନେ କରୁଥିଲେ କାମ, ସେମାନଙ୍କର ପ୍ରତିପତ୍ତି ଥିଲା, ଦବଦବା ଥିଲା। ଏବେ ଯେତେବେଳେ ମୋହନ ମାଝୀ ସରକାର ଆସିଲାଣି, ବିଜେପି ସରକାର, ବିଜେପି ଲାଇନରେ ଥିବା ଅଫିସରମାନଙ୍କୁ ସେମାନେ ଗୁରୁତ୍ୱ ଦେବେ, ସ୍ୱାଭାବିକ କଥା। ହଁ, ନିହାତି। ଶୁଣନ୍ତୁ, ସେମାନେ ଅଡ଼ୁଆରେ ପକେଇବେ କ'ଣ ଆଜ୍ଞା? ଚାକିରି କରିଛନ୍ତି ଆପଣମାନେ, ସରକାରୀ କାମ କ'ଣ ରାଜନୀତି କରିବାକୁ ଏଠି ଅଛନ୍ତି? ରାଜନୀତି କରୁଥିଲେ ବୋଲି ନା ଆଉ ରାଜନୀତି କରିବା କ'ଣ ଅଫିସରମାନଙ୍କର କାମ? ରାଜନୀତି ଅଫିସରମାନଙ୍କର କାମ ହେଲା ପ୍ରଶାସନିକ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା, ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେବେ ତାକୁ ଠିକଣା ଭାବରେ ତଳ ସ୍ତରରେ କାର୍ଯ୍ୟକାରୀ କରାଇବା। ହଁ, ସେମାନେ ମେଳି ବାନ୍ଧିଲେ କ'ଣ ହେବ? ହଁ, ମେଳି ବାନ୍ଧିଲେ ହୁଏତ ତଥ୍ୟ, କାରଣ ସେମାନଙ୍କୁ ତ ବାହାରକୁ ସବୁ ଠେଲି ଦିଆଗଲାଣି। ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ତ ସବୁ କାହାକୁ ଗୋପବନ୍ଧୁ ଏକାଡେମୀ, କାହାକୁ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ସ୍ ଇଏ, ହଁ, ଏଇସବୁ ବିଭିନ୍ନ ଜାଗାକୁ ପଠେଇ ଦିଆଗଲାଣି। କରିପାରନ୍ତି, ଆପଣଙ୍କ ଆଶଙ୍କାକୁ ବି ମୁଁ ଭୁଲ ବୋଲି କହିପାରିବି ନାହିଁ। ସେମାନେ ଚାହିଁଲେ ବିରୋଧୀ ଦଳକୁ ତତ୍ତ୍ୱ ତଥ୍ୟ ଯୋଗାଇ ଦେବାରେ ସହଯୋଗ କରିପାରିବେ। ନବୀନ ବାବୁ ଆଜି ଯେଉଁ ବିଜୁ ଜନତା ଦଳ ବିଧାୟକମାନଙ୍କୁ, ଏଇଟା ତ ଅବଶ୍ୟ ଆଗରୁ କେବେ ଓଡ଼ିଶାରେ ସେମାନେ କେବେ ବିରୋଧୀ ଦଳରେ ନଥିଲେ, ପ୍ରଥମ ଥର ପାଇଁ ବିରୋଧୀ ଦଳରେ ଅଛନ୍ତି, କିନ୍ତୁ ମନ୍ତ୍ରୀମାନଙ୍କୁ ମଧ୍ୟ ଆବଶ୍ୟକ ଗୁରୁତ୍ୱ ଲାଷ୍ଟ ଫେଜ୍ରେ ମିଳୁନଥିଲା। ତେଣୁ ମନ୍ତ୍ରୀମାନଙ୍କୁ, ବିଧାୟକମାନଙ୍କୁ ଯଦି ଆବଶ୍ୟକ ଗୁରୁତ୍ୱ ଏଇଭଳି ଭାବରେ ଦେବା ଆରମ୍ଭ କରିଥାନ୍ତେ, ବୋଧହୁଏ 2024 ନିର୍ବାଚନ ପୂର୍ବରୁ ନିର୍ବାଚନର ଚିତ୍ର ବୋଧେ ଏମିତି ହେଇନଥାନ୍ତା, ବୁଝିପାରୁଛନ୍ତି? ତେଣୁ ନିର୍ବାଚନର ବହୁ ପୂର୍ବରୁ ଏଇ ଜିନିଷ କରିବାର ଥିଲା, ବିଳମ୍ବ ହେଇଛି। ଏବେ ଯେହେତୁ ବିରୋଧୀ ଦଳ ଭୂମିକାରେ ତାଙ୍କୁ ରାଜ୍ୟବାସୀ ଅବତୀର୍ଣ୍ଣ କରାଇଛନ୍ତି, ସେ ତାଙ୍କର ବିରୋଧୀ ଦଳ ଦାୟିତ୍ୱ ଯଦି ଠିକଣା ଭାବରେ ତୁଲେଇବା ପାଇଁ ଏଇ ଯେଉଁ ପଦକ୍ଷେପ ନେଇଥିବେ, ତେବେ ନିହାତି ଭାବରେ ସେଇଟା ତାଙ୍କ ଦଳ ପାଇଁ ଓ ଗଣତନ୍ତ୍ର ଭିତରେ ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ହେବ। ନା ଦେଖନ୍ତୁ, ଗତକାଲି ବିଜୁ ଜନତା ଦଳ ସଭାପତି ଯିଏ ବିରୋଧୀ ଦଳ ନେତା ଅଛନ୍ତି ନବୀନ ପଟ୍ଟନାୟକ, ଗତକାଲି ଗୋଟେ ତାଲିକା ଘୋଷଣା କରିଛନ୍ତି। ତାଙ୍କର ଯେଉଁ 51 ଜଣ ବିଧାୟକ, ତାଙ୍କ ଭିତରେ ବିଭିନ୍ନ ବିଭାଗ ବଣ୍ଟନ କରିଛନ୍ତି, କିଏ କେଉଁ ବିଭାଗ କଥା ତଦାରଖ କରିବ। ଏଇଟା ହେଉଛି ଦେଖନ୍ତୁ, ଇଏ ଗୋଟେ ପ୍ରକାର ହେଉଛି ବିଧାନସଭାରେ ଆପଣ ସରକାରଙ୍କୁ ଘେରିବା ପାଇଁ ହେଲେ, ବିଧାନସଭାରେ ବିରୋଧୀ ଦଳ ଭାବରେ ଦାୟିତ୍ୱ ନିଜ ତୁଲେଇବାକୁ ହେଲେ ନିଜକୁ ସେତିକି ପ୍ରସ୍ତୁତ କରିବାକୁ ପଡ଼ିବ, ନିଜକୁ ତଥ୍ୟ ସହିତ ନିଜକୁ ସାମ୍ନା କରିବାକୁ ସରକାରଙ୍କୁ। ସରକାର ଯେମିତି ଗୋଟେ ପ୍ରଶ୍ନର ଉତ୍ତର ଦେଲା ମାନେ ତାକୁ କାଉଣ୍ଟର ଉତ୍ତର ତଥ୍ୟ ଭିତ୍ତିରେ କାଟିବାକୁ ଯେମିତି ସାମର୍ଥ୍ୟ ଆପଣମାନଙ୍କର ଥିବ, ସେଇଟା ହେଉଛି ବିରୋଧୀ ଦଳର ଦାୟିତ୍ୱ, ବୁଝିଲ? ତେଣୁ ସେଇଥିପାଇଁ ବୋଧହୁଏ ବିଜୁ ଜନତା ଦଳର ନେତା ବର୍ତ୍ତମାନ ବିଧାୟକମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ତୁମେମାନେ ଏଇ ବିଭାଗ ଦାୟିତ୍ୱ, ତୁମେ ଯିଏ ଯେଉଁ ବିଭାଗ ଦାୟିତ୍ୱ ରହିଲ ସେଇ ବିଭାଗ ଦାୟିତ୍ୱରେ ତୁମେ ତଥ୍ୟ ନିଜେ ସଂଗ୍ରହ କରିକି ସେଇ ଅନୁସାରେ ପ୍ରସ୍ତୁତ ହେଇକି ରହିବ ବିଧାନସଭାରେ ସରକାରଙ୍କ ମୁକାବିଲା କରିବା ପାଇଁ। ଏଇଟା ତାଙ୍କର ଭାବନା, ଏଇଟା ଯେଉଁଟା କୁହାଯାଉଛି ଆମେ ବାହାରୁ ସେଇଟା ସେତିକି ବୁଝିବା, କିନ୍ତୁ ଏଇଟା ହେଉଛି ଗୋଟେ ପ୍ରକାର ବ୍ରିଟିଶ ଟାଇପ୍ ଅଫ୍ ମଡ଼େଲ। ଆପଣ ବ୍ରିଟେନରେ କ'ଣ ହୁଏ, ଆପଣଙ୍କର ଯିଏ ସରକାରଙ୍କର ତ କ୍ୟାବିନେଟ୍ ଥାଏ, ଯିଏ ବିରୋଧୀ ଦଳରେ ରହେ ସେ ମଧ୍ୟ ତାର ଗୋଟେ ସ୍ୟାଡୋ କ୍ୟାବିନେଟ୍, ଛାୟା ସରକାର ଗୋଟେ ଗଠନ କରନ୍ତି। ମାନେ ଜଣେ ଫରେନ୍ ଆଫେୟାର୍ସ ଡିପାର୍ଟମେଣ୍ଟ ଦାୟିତ୍ୱରେ ରହିବ, ଜଣେ ଅର୍ଥ ବୁଝିବ, ଜଣେ ଫରେନ୍ ଯେଉଁ ଯେକୌଣସି ଯେଉଁ ଡିଫେନ୍ସ କଥା ବୁଝିବ। ଏ ସମସ୍ତ ମାନେ ସରକାରଙ୍କୁ କାଉଣ୍ଟର କରିବା ପାଇଁ ଯେଉଁ ବିଭାଗ କଥା ପଡ଼ିଲା ସେଇ ବିଭାଗ ଦାୟିତ୍ୱରେ ଥିବା ବ୍ୟକ୍ତି ତାଙ୍କୁ କାଉଣ୍ଟର କରିବେ। ସେ ସେତିକି ନିଜକୁ କଲଚର କରିକିରି ନିଜକୁ ପ୍ରସ୍ତୁତ କରିକି ରଖିବେ। ଏଇଟା ଗୋଟେ ଆକ୍ଚୁଆଲି ପ୍ରକୃତ ଗୋଟେ ବିରୋଧୀ ଦଳର ପ୍ରକୃତ ଦାୟିତ୍ୱ। କିନ୍ତୁ ନବୀନ ବାବୁ ସେଇ ଉଦ୍ଦେଶ୍ୟ ରଖିକି କରିଛନ୍ତି କି କ'ଣ, ଏ ପର୍ଯ୍ୟନ୍ତ ସେ ଚିତ୍ର ସ୍ପଷ୍ଟ ହେଉନି। ଏବେ ବି କୁହାଯାଉଛି ଯେ ବିଜୁ ଜନତା ଦଳ ପାଣ୍ଡିଆନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିୟନ୍ତ୍ରିତ।